ସାରା ରାଜ୍ୟରେ ଚାଲିଥିବା ଘନ ଘନ ଚଢ଼ାଉକୁ ନେଇ ଶାସକ ଦଳ ପ୍ରଶ୍ନ ଉଠାଉଥିବା ବେଳେ ଏହାର ଜବାବ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରତିକ୍ରିୟା ରଖି ସେ କହିଛନ୍ତି, ଭ୍ରଷ୍ଟାଚାର ଯେଉଁଠି ହେବ ମୋଦି ସରକାର ଆଗକୁ ଆସିବ। ରାଜ୍ୟର ଶାସକ ଦଳ ସାମ୍ବିଧାନିକ ସଂସ୍ଥା, ନୀତି ନିୟମ ଏବଂ ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇବା ଉଚିତ ନୁହେଁ। ସେପଟେ IT ଚଢ଼ାଉକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। କହିଛନ୍ତି ଯେ ଆକ୍ରୋଶମୂଳକ ଭାବରେ ଚଢ଼ାଉ କରୁଛି ତଦନ୍ତକାରୀ ସଂସ୍ଥା। ଗତ କିଛିଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। ବାଲି, ପଥର କ୍ରସର ବ୍ୟବସାୟୀ ସହିତ ସମ୍ପର୍କ ରଖିଥିବା ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଥିବାର ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି। ମୋଟା ଅଙ୍କର ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ ହେଉଛି ଆଉ ଚର୍ଚ୍ଚା ହେଉଛି ଯେ ଚଢ଼ାଉ କରାଯାଉଥିବା ବ୍ୟକ୍ତିମାନଙ୍କର ପଲିଟିକାଲ ଲିଙ୍କ ରହିଛି।
ଦେଖନ୍ତୁ, ଆମେ ସମସ୍ତେ ଯେତେ ବି ସାମ୍ବିଧାନିକ ସଂସ୍ଥା, ସବୁ ସାମ୍ବିଧାନିକ ସଂସ୍ଥାକୁ ସମ୍ମାନ ଦେବା କଥା ଆଉ ସାମ୍ବିଧାନିକ ସଂସ୍ଥାର ନୀତି ନିୟତ ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇବା ନାହିଁ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କ ଠାରୁ ଆଶା କରାଯାଉଛି। ଇଡି ହଉ, ସିବିଆଇ ହଉ କିମ୍ବା IT department ହଉ, ଯଦି ସେମାନେ କାମ କରୁଛନ୍ତି କିମ୍ବା ଜିଏସ୍ଟି ପାଇଁ ରେଡ୍ କରାହେଉଛି, ମୁଁ ଭାବୁଛି ଆମେ ସମସ୍ତେ ବଡ଼ ହୃଦୟ ସହିତ ଏଇଟା ଆପଣେଇବା କଥା ଆଉ ୟାକୁ ଆକ୍ସେପ୍ଟ କରିବା କଥା, ସ୍ୱୀକାର କରିବା କଥା। ନୀତି ନିୟମକୁ ମାନିକି ଚାଲିବା, ଅନୁଶାସନରେ ରହିବା। ଭ୍ରଷ୍ଟାଚାର ଯେଉଁଠି ହେବ, ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଗକୁ ଆସିବ।
ଦେଖନ୍ତୁ, ତାଙ୍କର ଗୋଟେ ହିଁ ଅସ୍ତ୍ର ଅଛି ଆପଣଙ୍କର ବିଜେପି ବାଲାଙ୍କ ପାଖେ। ସେମାନେ ସିବିଆଇ, ଇଡିକୁ और ହାଇକୋର୍ଟକୁ ଯେନ୍ ହିସାବରୁ ଉପଯୋଗ କରୁଛନ୍, ସେଇଟା ଆପଣ ନିଶ୍ଚିତ ଭାବେ ଜାଣିପାରୁଛନ୍। ଯେନ୍ତା ଦିଲ୍ଲୀର ଉଦାହରଣ, ଉପମୁଖ୍ୟମନ୍ତ୍ରୀ ସିସୋଦିଆର କିଛି ବି ନେଇ ବାହାରିଲା, ତାପରେ ବି ଦେଖନ୍ତୁ କେନ୍ତା ସେ ଗୋଟେ ଆପ୍କୁ ତାର ସେକେଣ୍ଡ ଅଲ୍ଟରନେଟ୍ ହେବାକୁ ଯାଉଛେ ଆମର କେଜରିୱାଲ। ସେଥିପାଇଁ ତାଙ୍କୁ କେନ୍ତା ଡିମୋଲାଇଜ୍ କରାଯିବା, ତାଙ୍କର ସେଇ ପ୍ରକାରର କାର୍ଯ୍ୟକ୍ରମ ଚାଲିছে। ନାଇଁ, ଓଡ଼ିଶାରେ ବି ନିଶ୍ଚିତ ଭାବେ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ସେଇଭଳିଆ ରଣନୀତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ସମ୍ପର୍କ ରହିଛି और ଯାହା ଆମେ ସବୁବେଳେ ମୁଦ୍ଦା ଆଧାରରେ ଆମେ ଭଲ କାମକୁ ଆମେ ସମର୍ଥନ ଦେଉଛୁ।